ମୋ ବାପା ଆଜି ନାହାନ୍ତି ଏ ଦିନ ଦେଖିବା ପାଇଁ, ଯେଉଁଦିନ ମୁଁ ରାଜନୀତି କ୍ଷେତ୍ରରେ ପ୍ରଥମ ଚାପ୍ଟର ଷ୍ଟାର୍ଟ ହେଉଛି ମୋ ଲାଇଫ୍ରେ। ତ ସେଥିପାଇଁ ଆଜି ମୁଁ ବହୁତ ଇମୋସନାଲ୍।
ନୀତି, ନିୟତି ଆଉ ରାଜନୀତି, ଏହି ତିନୋଟି ଶବ୍ଦରେ ରାଜଯୋଗ, ରାଗଭୋଗ ବା ରାଗତ୍ୟାଗ, ଏହାର ସୂତ୍ର ଲୁଚି ରହିଛି। ରାଜକର୍ମ ହେଉଛି ରାଜନୀତି, ଅର୍ଥାତ୍ ପ୍ରଜାଙ୍କୁ ଶାସନ। କିନ୍ତୁ ଆଧୁନିକ ଗଣତନ୍ତ୍ରରେ ଏଠାରେ ସେବକ ହେଉଛି ଜନତାଙ୍କ ସେବକ, ଆଉ ସେ ହେଉଛି ଜନତାଙ୍କ ପ୍ରତିନିଧି। ଦୀପାଲି ଦାସ କେବେ ବି ଚିନ୍ତା କରିନଥିଲେ ଯେ ତାଙ୍କ ବାପାଙ୍କର ହଠାତ୍ ଏଭଳି ମୃତ୍ୟୁ ହେବ, ଆଉ ହଠାତ୍ ତାଙ୍କୁ ରାଜନୀତିରେ ଯେଉଁ ବାପା ପ୍ରସ୍ତୁତ କରି ଆସୁଛନ୍ତି, ହଠାତ୍ ଦିନେ ତାଙ୍କ ହାତ ଛାଡ଼ିଦେବେ ଆଉ ତାଙ୍କୁ ଏକାକୀ ଏହି ରାଜନୀତିର ବିଷମ ପରୀକ୍ଷା ଦେବାକୁ ପଡ଼ିବ। କୁହାଯାଏ, ଜୀବନରେ କୌଣସି ବି ଜିନିଷ ସହଜରେ ମିଳେ ନାହିଁ, ଏଥିପାଇଁ ଗୋଟିଏ ପ୍ରାଇସ୍ ବା ଗୋଟିଏ ମୂଲ୍ୟ ଦେବାକୁ ପଡ଼େ। ବୋଧହୁଏ ଯାହାକି ଦୀପାଳି ଦାସ ଆଜି ଦେବାକୁ ପ୍ରସ୍ତୁତ ହୋଇଛନ୍ତି ଏବଂ ବର୍ତ୍ତମାନ ତାଙ୍କର ନିୟତି ନେଇ ଆସିଛି ତାଙ୍କୁ ସେଇ ବାଟରେ ଯେଉଁଥିପାଇଁ ବୋଧହୁଏ ତାଙ୍କର ଜନ୍ମ ହୋଇଥିଲା।
ଆଜି ଆମ ପୁରା ଫ୍ୟାମିଲି ପାଇଁ ବହୁତ ଇମୋସନାଲର ଦିନ, କାହିଁକି ମୋ ବାପା ଆଜି ନାହାନ୍ତି ଏ ଦିନ ଦେଖିବା ପାଇଁ, ଯେଉଁଦିନ ମୁଁ ରାଜନୀତି କ୍ଷେତ୍ରରେ ପ୍ରଥମ ଚାପ୍ଟର ଷ୍ଟାର୍ଟ ହେଉଛି ମୋ ଲାଇଫ୍ରେ। ତ ସେଥିପାଇଁ ଆଜି ମୁଁ ବହୁତ ଇମୋସନାଲ୍। ସେଥିପାଇଁ ମୋ ମାଆଙ୍କୁ ଗଲି। କିନ୍ତୁ ଆଜି ମୋ ଭାଇ ମୋ ପଛରେ ଠିଆ ହେଇଛି। ମୋ ସମସ୍ତ ମୋ ବାପାଙ୍କ ସହିତ ଯେଉଁ ଲୋକମାନେ ଥିଲେ ଷ୍ଟାର୍ଟିଂରୁ, ସମସ୍ତେ ଆଜି ମୋ ସାଙ୍ଗରେ ଗୋଟେ ମୋ ବାପାଙ୍କ ଭଳିଆ ଠିଆ ହେଇଛନ୍ତି। ତ ସମସ୍ତ ବିଜୁ ଜନତା ଦଳର ସମସ୍ତ କର୍ମୀଙ୍କୁ, ମୋ ବାପାଙ୍କ ସହିତ ଯୋଡ଼ି ହୋଇଥିବା ମୋ ସମସ୍ତ ଦାଦାମାନଙ୍କୁ, ମୋ ଭାଇକୁ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହେଁ।
ପହଲା ତ ବହୁତ ବହୁତ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ସେ ଆମ ପରିବାର ପ୍ରତି ବିଶ୍ୱାସ ରଖିଲେ, ଯେଉଁ ବିଶ୍ୱାସ ମୋ ବାପା ପରି ରଖିଥିଲେ, ମୋ ଭଉଣୀ ପରି ରଖିଲେ, ସେଥିରେ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ବହୁତ ବହୁତ ନିଶ୍ଚିନ୍ତ ଅଛି, ମୋ ଭଉଣୀ ମୋ ବାପାଙ୍କ ଦେଖାବା ରାସ୍ତାରେ ଚାଲିବ। ଆମେ ଆମର ବାପାଙ୍କ ସବୁ ଅଧୁରା ସ୍ୱପ୍ନ, ଅଧୁରା କାମ, ଡେଭଲପମେଣ୍ଟ ଆମର ଫୋକସ୍ ରହିବ, ସେଥିରେ ଆମେ ସବୁ କାମ କରିବୁ। ମୋ ଭଉଣୀ ତାଙ୍କ ବାପାର ଝିଅ ଅଛି, ସେ ତାଙ୍କ ବାପା ପରି ସବୁ କାମ କରିବ, ଲୋକ ସାଙ୍ଗେ ମିଶିବ। ଆମେ ପୁରା ପରିବାର ଏକଜୁଟ ହେଇକିନା ଏଥିରେ ଲାଗିବୁ।
ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଦୀପାଳି ଦାସଙ୍କୁ ନିଜ ପ୍ରାର୍ଥୀ କରିଛି ବିଜୁ ଜନତା ଦଳ। ଆଉ ଅପରପକ୍ଷେ ଅପେକ୍ଷା କିଏ ହେବେ କଂଗ୍ରେସ ଆଉ ବିଜେପିର ମୁହଁ। ବିଜେପି ପ୍ରାର୍ଥୀ ଦିନେଶ ଜୈନଙ୍କୁ ପୁଣି ଥରେ ପ୍ରାର୍ଥୀ ହେବା ନେଇ ଭାରତୀୟ ଜନତା ପାର୍ଟିରେ ଚର୍ଚ୍ଚା ଚାଲୁଥିବା ବେଳେ ଦିନେଶଙ୍କ ଜାଗାରେ ଟଙ୍କଧରଙ୍କୁ ବି ପ୍ରାର୍ଥୀ କରାଯାଇପାରେ। କାରଣ କିଛିଦିନ ପୂର୍ବରୁ ଟଙ୍କଧର ପ୍ରେସ୍ କନଫରେନ୍ସ ମାଧ୍ୟମରେ ବର୍ଷିଥିଲେ ରାଜ୍ୟ ସରକାରଙ୍କ ଲ ଆଣ୍ଡ ଅର୍ଡରକୁ ନେଇ। ଆଉ ଅନ୍ୟପଟେ ଯଦି କଂଗ୍ରେସ କଥା କହିବା, ତେବେ କଂଗ୍ରେସରୁ ମଧ୍ୟ ଦୁଇ ଜଣ ପ୍ରାର୍ଥୀ ଟିକେଟର ରେସ୍ରେ ଅଛନ୍ତି। ଗତ ସାଧାରଣ ନିର୍ବାଚନରେ ଝାରସୁଗୁଡ଼ାରୁ କଂଗ୍ରେସ ପ୍ରାର୍ଥୀ ଥିବା ମହେନ୍ଦ୍ର ନାୟକ ଏଥର ପୁଣି ଥରେ ଉପନିର୍ବାଚନ ଟିକେଟ୍ ହାତେଇବାକୁ ରେସ୍ରେ ଅଛନ୍ତି। ଆଉ ଅନ୍ୟପଟେ ଝାରସୁଗୁଡ଼ା ପୂର୍ବତନ କଂଗ୍ରେସ ବିଧାୟକ ବୀରେନ୍ଦ୍ର ଚନ୍ଦ୍ର ପାଣ୍ଡେଙ୍କ ପୁଅ ତରୁଣ ପାଣ୍ଡେ ମଧ୍ୟ କଂଗ୍ରେସ ଟିକେଟ୍ ହାତେଇବାର ଆଶାରେ ଅଛନ୍ତି। ଦେଖିବାକୁ ବାକି ରହିଲା, ଦୀପାଳିଙ୍କୁ ଟକ୍କର ଦେବା ପାଇଁ କାହାକୁ ମଇଦାନକୁ ଓହ୍ଲାଇବ କଂଗ୍ରେସ ଆଉ ବିଜେପି।
Bureau report, Satyapath news.